ରାଜ୍ୟରେ ଅଟକି ଯାଇଛି ଆମ୍ବୁଲାନ୍ସ ସେବା। ଦରମା ନ ମିଳିବାର ପ୍ରତିବାଦ ଜଣାଇ ସେବା ବନ୍ଦ ରଖିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ରାଜ୍ୟରେ ବର୍ତ୍ତମାନ 420ଟି 108 ଆମ୍ବୁଲାନ୍ସ କାମ କରୁଥିବା ବେଳେ ଏଥିରେ 3000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ସେଥିରେ ରହିଛନ୍ତି ଡ୍ରାଇଭର ଏବଂ ପାରାମେଡିକାଲ ଷ୍ଟାଫ୍। ଗତକାଲି ସନ୍ଧ୍ୟାରୁ ସେବା ବନ୍ଦ ରହିଛି। ଫଳରେ ରାଜ୍ୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଗୁରୁତର ହୋଇପଡ଼ିଛି। ପୂର୍ବରୁ 12 ଦଫା ଦାବି ନେଇ ଗତ ମାର୍ଚ୍ଚ ମାସରେ ମଧ୍ୟ ଆନ୍ଦୋଳନ କରିଥିଲା 108 ଆମ୍ବୁଲାନ୍ସ ସଂଘ। ଦରମା ନ ମିଳିବାର ପ୍ରତିବାଦ କରି ଆମ୍ବୁଲାନ୍ସ କର୍ମଚାରୀ ସେବା ବନ୍ଦ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 420ଟି 108 ଆମ୍ବୁଲାନ୍ସ କାମ କରୁଥିବା ବେଳେ ଏଥିରେ 3000ରୁ ଅଧିକ କର୍ମଚାରୀ କାମ କରନ୍ତି। ସେଥିରେ ଡ୍ରାଇଭର ଅଛନ୍ତି ଏବଂ ପାରାମେଡିକାଲ ଷ୍ଟାଫ୍ ବି ଅଛନ୍ତି। ଗତକାଲି ସନ୍ଧ୍ୟାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାଜ୍ୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଗୁରୁତର ହୋଇପଡ଼ିଛି, କାରଣ 108 ଆମ୍ବୁଲାନ୍ସ ଉପରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବିଭିନ୍ନ ରୋଗୀ ଏବଂ ବିଭିନ୍ନ ପରିବାର ନିର୍ଭର କରନ୍ତି। ପୂର୍ବରୁ ମଧ୍ୟ ଏହା ପୂର୍ବରୁ 12 ଦଫା ଦାବି ନେଇ ଗତ ମାର୍ଚ୍ଚ ମାସରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ରହିଛି ସ୍ଥିତି ଏବଂ ସେମାନେ ଯେଉଁ ମୁଖ୍ୟ ଦାବି ରଖୁଛନ୍ତି ଯେ ଦରମା ମିଳିନି, କେତେ ଦିନ ହେଲା ସେମାନେ ଦରମା ପାଇନାହାନ୍ତି ଏବଂ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି? ଏଇ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ସେବା ବନ୍ଦ ରହିବା ଫଳରେ ନାହିଁ ନଥିବା ହଇରାଣ ହେଉଥିବେ ରୋଗୀମାନେ, ସେମାନଙ୍କ ସମ୍ପର୍କୀୟମାନେ, ସେ ସମ୍ପର୍କରେ ମଧ୍ୟ କର୍ମଚାରୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ସଂଗ୍ରାମ, ଗତକାଲି ମଧ୍ୟରାତ୍ରିରୁ ହିଁ 108 ଆମ୍ବୁଲାନ୍ସ ସେବା ଠପ୍ ହୋଇଯାଇଛି। ସେମାନେ ଗାଡ଼ିକୁ ରଖି ଗାଡ଼ି ପାଖରେ ଧାରଣା ଦେଇଛନ୍ତି। ତେବେ ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ। ଆପଣ ଭିଜୁଆଲରେ ଦେଖିପାରୁଥିବେ କି ବର୍ତ୍ତମାନ ମଧ୍ୟ 108 ଗାଡ଼ି କ୍ୟାପିଟାଲ ହସ୍ପିଟାଲ ପରିସରରେ ରଖାଯାଇଛି। ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। କର୍ମଚାରୀମାନେ ନିଜ ଗାଡ଼ି ପାଖରେ ଠିଆ ହେଇକି ଧାରଣା ଦେଉଛନ୍ତି। ତେବେ କ'ଣ ତାଙ୍କର ମୁଖ୍ୟ ଦାବି ରହିଛି, ସେ ବିଷୟରେ ଆଲୋଚନା ପାଇଁ ଆସନ୍ତୁ ସିଧାସଳଖ ଯିବା ରାଜଧାନୀର 108 କର୍ମଚାରୀ ମହାସଂଘ ସଭାପତିଙ୍କ ପାଖକୁ। ସାର୍, କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି? କ'ଣ ପାଇଁ ଆପଣମାନେ ଆଜି 108 ସେବା ବନ୍ଦ କରି ଧାରଣା ବସିଛନ୍ତି?
ଆମର ମୁଖ୍ୟ ଦାବି ହେଲା ଦରମା ଉପରେ। ମୁଖ୍ୟ ଦାବି ହେଲା ଆମର ଦୀର୍ଘ 2 ମାସ ହେଲା ଠିକ୍ ଟାଇମ୍ରେ ଦରମା ଆସିନି, ଯାହାଫଳରେ କି ଆମେ ଧର୍ମଘଟ କରୁଛୁ।
କେତେ ଦିନ ଆଉ ଏମିତି ଧର୍ମଘଟ କରିବେ ଆପଣମାନେ?
ଯେପର୍ଯ୍ୟନ୍ତ ୟାର କିଛି ପରମାନେଣ୍ଟ ସଲ୍ୟୁସନ୍ ନ ହେଇଛି ବା ନ ବାହାରିଛି ତାର, ସେ ପର୍ଯ୍ୟନ୍ତ ଆମେ ବସିବୁ।
ଆଚ୍ଛା, କେବଳ ଏଇ 2 ମାସ ହେଲା ଆପଣଙ୍କର ଦରମା ଆସିବାର ଅସୁବିଧା ହେଇଛି ନା ଆଗରୁ ଏଭଳି କିଛି ଅସୁବିଧା ହେଇଥିଲା? ଆଗରୁ କେବେ ଧାରଣା ଦେଇଥିଲେ?
ଆଗରୁ ଏମିତି ଦୀର୍ଘ 7 ମାସ ପୂର୍ବରୁ ଆମେ ବସିଥିଲୁ ଧାରଣାରେ। ସେଥିରେ ଆମର ଯେଉଁ କମିଟମେଣ୍ଟ ହେଇଥିଲା କମ୍ପାନୀ ଆଉ ଆମ ସହିତ କଥାବାର୍ତ୍ତା ଆଲୋଚନା ହେଇଥିଲା, ଯାହାଫଳରେ କି ସେ କହିଥିଲେ କି ଆମର ମ୍ୟାକ୍ସିମମ୍ ହେଲେ 10 ତାରିଖ ଭିତରେ ଆପଣଙ୍କର ସାଲାରୀ ଦେବୁ। ଆମର 10 ତାରିଖ ଭିତରେ ଆସିବା କଥା, କିନ୍ତୁ ଯାହାଫଳରେ କି ଏବେ 17 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଆସିନି, ଦୀର୍ଘ 2 ମାସ ହେଲା।
ସେ 4-5 ମାସ ପୂର୍ବରୁ ଲୋୟର ପିଏମଜିରେ ମଧ୍ୟ ଧାରଣା ଦେଇଥିଲେ। ଏଇ 108 ଆମ୍ବୁଲାନ୍ସ ସେବା ଗୋଟେ ପ୍ରାଇଭେଟ ସଂସ୍ଥା ପରିଚାଳନା କରୁଛି। ସିଏ ଦରମା ଦେବାରେ ନିୟମିତ ଦରମା ଦେଉନାହିଁ କର୍ମଚାରୀମାନଙ୍କୁ। ସେ ନେଇ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆଜି 2 ମାସ ହେଲା ଦରମା ପାଇନଥିବାରୁ ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି, 108 ଆମ୍ବୁଲାନ୍ସ ସେବାକୁ ବନ୍ଦ କରିଛନ୍ତି, ଆମ୍ବୁଲାନ୍ସ ପାଖରେ ଧାରଣା ଦେଇଛନ୍ତି। ତେବେ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ମାନେ ଏଇ ଯୋଉ ଧାରଣା ଦେଉଛନ୍ତି, ଆମ୍ବୁଲାନ୍ସ ସେବା ବନ୍ଦ କରିଛନ୍ତି, 108 ସେବା ଗୋଟେ ଦେଖାଯାଏ କି ବିନା ମୂଲ୍ୟରେ ସେବା ଯୋଗାଇଥାଏ। ଆଉ ଏଇ ସେବା ବିଶେଷ କରିକି ମଧ୍ୟବିତ୍ତ ଶ୍ରେଣୀର, ଗରିବ ଶ୍ରେଣୀର ଲୋକମାନେ ବ୍ୟବହାର କରିଥାନ୍ତି। ଆପଣମାନେ ଯୋଉ ସେବା ଆଜି ବନ୍ଦ କରିଦେଉଛନ୍ତି, ଏ ନେଇ ଅନେକ ରୋଗୀ ହନ୍ତସନ୍ତ ହେବେ, ବହୁତ ଏମର୍ଜେନ୍ସି ରୋଗୀ ହସ୍ପିଟାଲକୁ ଆସିପାରିବେନି। ଆପଣଙ୍କୁ କଷ୍ଟ ହେବନି କି ଏଭଳି ରୋଗୀ ଆସିପାରିବେନି, ଆପଣଙ୍କୁ ମଧ୍ୟ କିଏ ସମ୍ପର୍କ ଥାଇପାରନ୍ତି, ଆଜି ଯୋଉ ଅସୁବିଧା ରୋଗୀମାନେ ଭୋଗିବେ ସେ ନେଇକି ଚିନ୍ତା କରିନାହାନ୍ତି ଆପଣମାନେ ଧାରଣା ଦେବା ପୂର୍ବରୁ?
ଶୁଣନ୍ତୁ, ଆମେ ଚାହୁଁଛୁ ଏ ଜିନିଷ ବନ୍ଦ କରିବାକୁ ଆମେ ଚାହୁଁନୁ। ଆମକୁ କମ୍ପାନୀ ବାଧ୍ୟ କରୁଛି ଯେ କି 1ରୁ 10 ଭିତରେ ଦରମା ଦେବା କଥା। 2 ମାସର ଦରମା ଆମକୁ ଏକରେ ମିଳିନି, ତା ସାଥିରେ 17 ତାରିଖ ହେଲା ଏପର୍ଯ୍ୟନ୍ତ ଦରମା ଆସିନି। ତାହେଲେ ଆମେ ନିଜେ ପୁଣି ଆମ ପେଟ ପାଇଁ ଆମେ ଚଳିବୁ ନା ନାଇଁ? ତଥାପି ଆମେ ଲୋକଙ୍କ ସେବା କରିବାକୁ ମାନୁଛୁ, ଆମେ ମନା କରୁଛୁ କି ଆମେ ଏଇନୁ ଦରମା ଆସିଲେ ଆମେ ଚଲେଇବୁ, କିନ୍ତୁ ଏସବୁ କାହିଁ କରିଦିଆଯାଉଛି? ଠିକ୍ ଟାଇମ୍ରେ ଦରମାଟା 1ରୁ 10 ଭିତରେ ଦେବା ଦରକାର। ଖଟୁଛୁ ହକ ଆମେ।
ଲୋକମାନଙ୍କର ଅସୁବିଧା ହେବ, କିନ୍ତୁ ଆମେ
ସଂଗ୍ରାମ, ଆପଣ ଶୁଣୁଥିଲେ କି ସେମାନେ ମଧ୍ୟ ଲୋକମାନଙ୍କର, ରୋଗୀମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେବେ ସେ କଷ୍ଟକୁ ବୁଝିପାରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଅସହାୟ। ସେମାନଙ୍କ 2 ମାସ ହେଲା ସେମାନଙ୍କୁ ଦରମା ମିଳିନି, ସେ ନେଇ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି, ଧାରଣା ବସିଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କୁ ଦରମା ମିଳିବନି ସେ ପର୍ଯ୍ୟନ୍ତ ସେ ଧାରଣାରୁ ହଟିବେନି ବୋଲି କହିଛନ୍ତି। ତେବେ କେବଳ ଭୁବନେଶ୍ୱର କଥା ନୁହେଁ, ସମଗ୍ର ରାଜ୍ୟରେ ଆଜି 108 ଆମ୍ବୁଲାନ୍ସ ସେବା ଠପ୍ ହୋଇଯାଇଛି। ଏ ନେଇ ମଧ୍ୟ ରୋଗୀମାନେ ଅନେକ ହନ୍ତସନ୍ତ ହେବେ, ଅସୁବିଧାର ସମ୍ମୁଖୀନ ହେବେ। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ।